Hey guys, good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 8:30 ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏତିକି ବେଳୁ ଷ୍ଟାର୍ଟ କରୁଛି, କାହିଁକିନା କାଲି ମୋତେ ମୁମ୍ବାଇ ଯିବାର ଅଛି। ତ ମୁମ୍ବାଇ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, କେତେ ଦିନ ପାଇଁ ଯାଉଛି, ସବୁ କିଛି ଆଗକୁ କହିବି। ତ କାଲି ହେଉଛି ଫ୍ଲାଇଟ୍ ଅଛି, ଦିନ 11:15ରେ ଅଛି। ତ ମୋତେ ଏବେଠାରୁ ସବୁ ପ୍ୟାକିଂ କରିବା ପାଇଁ ପଡ଼ିବ, କାହିଁକିନା କାଲି 2 ଘଣ୍ଟା ପୂର୍ବରୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ ଏୟାରପୋର୍ଟରେ। ତ କାଲି ଆଉ ଟାଇମ୍ ହେବନି। ବର୍ତ୍ତମାନ ପାଇଁ ମୋତେ ସବୁ ପ୍ୟାକିଂ କରିବା ପାଇଁ ପଡ଼ିବ। ସେଠି 15 ଦିନ ରହିବାର ପ୍ଲାନ୍ ଅଛି। ତ କେତେ ହଳ ଡ୍ରେସ୍ ନେବା ପାଇଁ ପଡ଼ିବ, କ'ଣ କ'ଣ ସବୁ ସାଥିରେ ନେବା ପାଇଁ ପଡ଼ିବ, ସେସବୁ ଏବେଠାରୁ ପ୍ୟାକିଂ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ପ୍ୟାକିଂ କରିବା, ପୁଣି ଦେଖିବା। ତ ଗାଇଜ୍, ଏଇଟା ହେଉଛି ମୋର ଗୋଟେ ପୁରୁଣା ଲଗେଜ୍। ତ ଏଇଟା ଖରାପ ହେଇଯାଇଛି ତା ଟ୍ରଲି। ତ ଏଇଟା ହେଉଛି ନୂଆ ଲଗେଜ୍, ଅର୍ଡ଼ର କରିଛି 2-3 ଦିନ ପୂର୍ବରୁ। ତ ଚାଲ ଯିବା, ଲଗେଜ୍ ଓପନ୍ କରିବା, ନୂଆ ଲଗେଜ୍, ଦେନ୍ ପ୍ୟାକିଂ କରିବା ସବୁ କ'ଣ କ'ଣ ନେବା। ଗାଇସ୍, ପୁରା ଲଗେଜ୍ ପ୍ୟାକିଂ ହେଲା, ପୁରା ପ୍ୟାଣ୍ଟ ସାର୍ଟ 15 ଦିନ ପାଇଁ। ଏଥିରେ ରହିଲା ସୁ, ଏଥିରେ ସବୁ ଯାକି ପ୍ୟାଣ୍ଟ ସାର୍ଟ ମୋର ଯାହା ଯାହା ୟୁଜ୍ କରିବି, ଗୋଟେ ବେଡ଼ସିଟ୍ ନେଲି, ବଡ଼ି ସ୍ପ୍ରେ ସବୁ କିଛି ରହିଲା, ପାୱାର ବ୍ୟାଙ୍କ ସବୁ କିଛି। ଫାଇନାଲି ପ୍ୟାକିଂ ସରିଗଲା। ତ ପୁଣି ଦେଖା ହେବା କାଲି ସକାଳେ, ଦେଖିବା କାଲିର ଜର୍ଣ୍ଣିଟା କେମିତି ରହୁଛି। ତ ବାଏ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହେବା ସକାଳେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ପୁଣି ସକାଳୁ ସକାଳୁ ମୁଁ ପୁରା 6ଟାରେ ଉଠିକିରି ଏବେ ଗାଧୋଇକିରି ଦାନ୍ତ ଫାନ୍ତ ଘଷି ପୁରା ଫ୍ରେଶ୍ ହେଇଗଲାଣି, କାହିଁକିନା ଆମେ ରୁମ୍ରୁ 8ଟାରୁ ବାହାରିବୁ। ତ କାଲି ରାତିରେ ଦେଖିଥିବେ ସବୁ ପ୍ୟାକିଂ ସରିଯାଇଛି। ତ ବାକି ଯାହା ସବୁ ଅଛି ଏବେ ଆଉ କିଛି ପ୍ୟାକିଂ ଭାବିକିରି ସବୁ କରିବା ପାଇଁ ପଡ଼ିବ। କରିକି ରୁମ୍ରୁ ପୁରା 8ଟାରେ ଆସି 8ଟାରୁ ବାହାରିକି ଯିବା। ତ ଚାଲନ୍ତୁ ଯିବା, ଖାଇ ପିଇକିରି ରେଡ଼ି ହେଇକିରି ବାହାରିବା। ତ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇକିରି ବାହାରି ପଡ଼ିଲି। ଏଇଟା ମୋର ପୁରା ଗେଟଅପ୍ ଦେଖୁଥିବେ। ତ ଆଜି ଏମିତି ମୁଁ ଯିବା ପାଇଁ ବାହାରିଛି ପୁରା ରେଡ଼ି ହେଇକିରି। ତ ମୋର ଲଗେଜ୍ ଏଠି ପ୍ୟାକିଂ। ତ ଆଉ ଗୋଟେ ସାଙ୍ଗ ପିଲା ସିଏ ରେଡ଼ି ହେଉଛି। ତ କିଛି ସମୟ ପରେ ଆମେ ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଉଛି 7:30 ହେଇଗଲାଣି। ତ ଆଉ 5-10 ମିନିଟ୍ ଭିତରେ ବାହାରିବା, ସେ ରେଡ଼ି ହେଉଛି। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଆଗକୁ ଦେଖନ୍ତୁ ସବୁ କେମିତି କ'ଣ ହେଉଛି। ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁକା ରେଡ଼ି ହେଇକିରି। ସେଠି ପଛଆଡ଼େ ଗୁଡ଼ୁନା ଛିଡ଼ା ହେଇଛନ୍ତି ଆଉ ମୁଁ ବାହାରି ପଡ଼ିଲି। ତ ବର୍ତ୍ତମାନ କ୍ୟାବ୍ ଆସିକିରି ପହଞ୍ଚିଗଲାଣି। ତ ଚାଲନ୍ତୁ ଯିବା।
ଟିକି ଭଲ।
ଆମେ ଏୟାରପୋର୍ଟ ବାହାରିଲୁ। ତ ଏଠୁ I think 20-35 minute ଲାଗିବ। ତ ଦେନ୍ ସେଠି ପହଞ୍ଚିଲା ପରେ ଆଉ ଗୋଟେ ସାଙ୍ଗ ପିଲା ଆସିବ। ତ ଆମେ ତିନି ଜଣ ମିଶିକି ଯାଉଛୁ। ତ ଆମେ ଯାଉଛୁ, ତ ରିଜନ୍ ହେଉଛି ଆମର ଅଫିସ୍ ସାଇଡ଼୍ରୁ କିଛି ଟ୍ରେନିଂ ପର୍ପସ୍ରେ ଆମେ ଯାଉଛୁ। ସେଠି 15 ଦିନ ରହିବୁ, ବୁଲାବୁଲି କରିକିରି ପୁରା ଏନ୍ଜୟ କରିକି ଆସିବୁ। ତ ଆପଣମାନେ ସେମିତି ବ୍ଲଗ୍ରେ ରୁହନ୍ତୁ। ତ ଦେଖନ୍ତୁ ଆଗକୁ ସବୁ କେମିତି କ'ଣ ହେଉଛି। ତ ସବୁ ମିଶାମିଶି କରି ଯିବୁ। ତ ଦେଖନ୍ତୁ, ଇଏ ହେଉଛି ଗୁଡୁନା।
ବାଏ।
ଗାଇଜ୍, ଜଷ୍ଟ ଏବେ ଆମେ ଆସିକିରି ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଆଉ ଏବେ ଆସିକି ଚେକ୍ ଇନ୍ କରିକିରି ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ହେଉଛି ଗୁଡୁନା ଛିଡ଼ା ହେଇଛନ୍ତି। ତ ମୁଁ ଏବେ ଭିତରକୁ ଯିବା। ତ ଚାଲନ୍ତୁ ଯିବା, ଆଗକୁ ଯାଇକିରି ବ୍ୟାଗ୍ ଚେକ୍ ଇନ୍ କରି ଦେଖିବା କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଆମେ ଆସିକିରି ସବୁ ଚେକିଂ ଫେକିଂ ସାରିକିରି ସବୁ ରେଡ଼ି ହେଇକିରି ଏଠି ବସିଛୁ, ୱେଟ୍ କରୁଛୁ। ଆମର ଫ୍ଲାଇଟ୍ ଅଛି 11:15ରେ। ତ ଏଠି ଆମେ ସବୁ ସାଙ୍ଗ ପିଲା ବସିଛୁ ଏଠି। ଆଉ କିଛି ସମୟ ପରେ, କିଛି ସମୟ ତ ନୁହଁ, ଆଉ ଦେଢ଼ ଘଣ୍ଟା ହାତରେ ଅଛି। ତ ସେଥିପାଇଁ ଆମେ ଏଠି ବସିଛୁ। ତ ଫ୍ଲାଇଟ୍ ଟେକଅଫ୍ କରିବା ପାଇଁ ଆଉ ଦେଢ଼ ଘଣ୍ଟା ଅଛି, ତ ପରେ ଯିବା। ତ ଏଠି ଫାଇନାଲି ଆମେ ରେଷ୍ଟ କରୁଛୁ। ତ ଇଏ ହେଉଛି ଆଉଟ୍ ସାଇଡ଼୍ର ଭ୍ୟୁଟା ରହୁଛି। ତ ଗାଇଜ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ତ ଏୟାରପୋର୍ଟ ଏରୋପ୍ଲେନ୍ ଭିତରକୁ ଏବେ ଯିବୁ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଆମେ ଏଠି ଛିଡ଼ା ହେଇପାରୁଛୁ। ତ ଭିତରକୁ ଯିବା, ଦେନ୍ ସେଠି ବସିବାକୁ ପଡ଼ିବ। ତ ଭିତରକୁ ଯିବାକୁ ହେଲେ ଏଠି ବହୁତ ସାରା ଲମ୍ବା ଲାଇନ୍ କରିବା ପାଇଁ ପଡ଼ିବ। ତ ଚାଲ ଯିବା। ଟ୍ରେନ୍ ଇନ୍ ନହେଲେ ଦେଖ ସେପଟେ ଥିବ। ତ ଗାଇଜ୍, ଫାଇନାଲି ଆମେ ଆସିକିରି ଭିତରେ ବସିଯାଇଛୁ। ତ ଆଉ କିଛି ସମୟ ପରେ ଫ୍ଲାଇଟ୍ ଟେକଅଫ୍ କରିବ। ତ 2 ଘଣ୍ଟା ପରେ ପୁଣି ମୁମ୍ବାଇରେ ଦେଖା ହେବା। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଦେଖନ୍ତୁ ଆଗକୁ।
ହଁ, ଏବେ ଛାଡ଼ିବ।
ଆରେ, ଆମେ କେଉଁ ସାଇଡ଼୍ରେ ଯିବା?
ଆରେ ହଁ।
ତ ଗାଇଜ୍, ଫାଇନାଲି 2 ଘଣ୍ଟା 2.5 ଘଣ୍ଟା ବସିଲା ପରେ ଏବେ ଲ୍ୟାଣ୍ଡ କଲୁ। ତ ଆମେ ଦୁଇ ଜଣ, ତେଜେଶ୍ୱର ଆଉ ମୁଁ ଯାଉଛୁ, ଆଉ ଗୁଡୁନା ଯିଏ ସାଙ୍ଗ, ସେ ସେପଟ ସାଇଡ଼୍ରେ ଯିବ। ତ ଚାଲନ୍ତୁ ଯିବା ବାହାରକୁ, ତାକୁ ୱେଟ୍ କରିବା। Then I think local cab book କରିକିରି ପୁଣି ଗେଷ୍ଟ ହାଉସ୍ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ଭାଇ, ଦାଦା, ଜାଗା ହବ? ଭାଇ, ଏ କାରରେ ଆମେ ଭାବିଲୁ ବଡ଼ କାର ବୋଲି, ବଟ୍ ଏଥିରେ କିଛି ଜାଗା ହେବନି। ତା ପଛଆଡ଼େ ସେ କ'ଣ ସିଲିଣ୍ଡର ରଖିଦେଇଛି, କେମିତି କ'ଣ ଜାଗା ହେବ ଆମେ ଜାଣିନୁ। ଦେଖାଯାଉ, ମଉସା ଆଡ଼ଜଷ୍ଟ କରି ବସଉଛନ୍ତି। ତା ଭିତରେ କେମିତି କ'ଣ ବସେଇବାକୁ ପଡ଼ିବ। ये कहाँ पे रखना है ये
आप खाली बैठ जाओ, खाली बस।
ठीक है, ठीक है।
आप बैठ जाओ खाली।
ତ ଗାଇଜ୍, ଫାଇନାଲି ମୁମ୍ବାଇ, ଯେଉଁଟାକି ଡ୍ରିମ୍ ସିଟି ସମସ୍ତଙ୍କର ଥାଏ, ତ ଆମକୁ ଚାନ୍ସ ମିଳିଛି ଆସିବାକୁ ଏଠିକି। ତ ଆମେ ତିନି ଜଣ ଆସିଛୁ, ଆମ କମ୍ପାନୀର କିଛି ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତ ଆସିଛୁ। 15 ଦିନ ଏଠି ଟାଇମ୍ ସ୍ପେଣ୍ଡ କରିବୁ ଆଉ ଟ୍ରେନିଂ ବି ନେବୁ, ବୁଲାବୁଲି କରିବୁ। ତ ସବୁକିଛି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଦେଖାଯାଉ କ'ଣ ହେଉଛି, କ'ଣ ନାହିଁ, ତ ଦେଖିବା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me.
ତ ଗାଇଜ୍, ଫାଇନାଲି ଆମେ ଏବେ ହୋଟେଲରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଯିବା ଫ୍ରେଶ୍ ହେବା। ଏଠି ତ ଖାଇବା ମିଳିବନି ଏବେ, ତ ବାହାରକୁ ଯାଇ ଖାଇବା ପାଇଁ ପଡ଼ିବ। ତ ରାତିକି ସେମାନେ କହିଲେ ସେମାନେ ଖାଇବା ପ୍ରିପେୟାର କରିବେ। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ ରହୁଛି, ଏଇଟା ଗେଷ୍ଟ ହାଉସ୍ ରୁମ୍। ତ ଏମିତି ସବୁ ରହୁଛି ଭିତରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି। ଯଦି ବ୍ଲଗ୍ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, take care.